ଶାଗ ପରିବା ଦରରେ ନିଲାମ ହୋଇଗଲା ସୂତାକଳ। ସବୁଜାଣି ଗାନ୍ଧୀଜୀଙ୍କ ତିନି ମାଙ୍କଡ଼ ସାଜିଲେ ସରକାର। ନିର୍ବାଚନୀ ପ୍ରତିଶ୍ରୁତିରେ ଲାଗିଲା କଳାଦାଗ। ସତେ କଣ 1600 ପରିବାର ମୁଖରେ ଫୁଟିବ ହସ? ସାକାର ହେବ କି ସ୍ୱପ୍ନ? ତିର୍ତ୍ତୋଲସ୍ଥିତ ସାରଳା ସମବାୟ ସୂତାକଳକୁ 5T ସରକାର ପୁନରୁଦ୍ଧାର କରିବେ? ଏହି ଆଶା, ଭରସା ଓ ପ୍ରତିଶ୍ରୁତିକୁ ପାଥେୟ କରି ବିଗତ ବିଧାନସଭା ନିର୍ବାଚନରେ ଶାସକ ଦଳର ପ୍ରାର୍ଥୀଙ୍କୁ ତିର୍ତ୍ତୋଲରେ ଜନସାଧାରଣ ଭୋଟ ଦେଇ ଜିତାଇଥିଲେ। କିନ୍ତୁ ନିର୍ବାଚିତ ବିଧାୟକ ମହାଶୟ ନିଜ ବ୍ୟକ୍ତିଗତ ସମସ୍ୟାରୁ ତ ମୁକୁଳି ପାରୁନାହାନ୍ତି, ସୂତାକଳ ପାଇଁ ଦେଇଥିବା ପ୍ରତିଶ୍ରୁତି କଥା ପଚାରେ କିଏ? ଦୀର୍ଘ 22 ବର୍ଷର ସରକାର ରାଜ୍ୟବାସୀଙ୍କ ପାଇଁ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରୁଥିବା ବେଳେ 1999 ମସିହା ବାତ୍ୟାରେ ଭୟଙ୍କର କ୍ଷତିଗ୍ରସ୍ତ ହୋଇ ଋଣଭାରରେ ବୁଡ଼ି ରହିଥିବା ତିର୍ତ୍ତୋଲ ସମବାୟ ସୂତାକଳଟିକୁ ଋଣମୁକ୍ତ କରିପାରିଲେ ନାହିଁ, ଯାହା ଆଜିର ତାରିଖ ଦିନରେ 32 ଏକର ଜମିରେ ନିର୍ମିତ ସୂତାକଳରୁ 15 ଏକର 12 ଡିସମିଲ ଅଂଶ ଜମି ଡିଆର୍ଡି ଅଦାଲତଙ୍କ ନିର୍ଦ୍ଦେଶକ୍ରମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଆୟତ୍ତକୁ ନେଇଛି, ଯାହାର ମୂଲ୍ୟ ଆଜିର ବଜାରରେ 56 କୋଟିରୁ ଉର୍ଦ୍ଧ୍ୱ ହେବ। କଥା ଉଠୁଛି, 4,74,875 ଟଙ୍କାର ବ୍ୟାଙ୍କ ଋଣ ପାଇଁ ଏସ୍ବିଆଇ ହାତେଇବାକୁ ଚାହୁଁଛି 56 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅଂଶ ଜମି। ସରକାର କାହା ସ୍ୱାର୍ଥରେ ଏସବୁ ଦେଖି ନ ଦେଖିଲା ପରି ଚୁପ୍ ରହିଛି? ଢିଙ୍କିଆଠାରେ ଶିଳ୍ପ ନିମନ୍ତେ ଜମି ଦଖଲ କରିବାକୁ ଜୋର ଜବରଦସ୍ତ ପୋଲିସ ଜୁଲୁମ ଚାଲୁଥିବା ସ୍ଥଳେ ତିର୍ତ୍ତୋଲରେ ଦଖଲ ଜମି ନିଲାମ ହେଉଛି କାହା ସ୍ୱାର୍ଥରେ? ଖବର ଅନୁସାରେ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆନନ୍ଦ ମଣ୍ଡପଠାରେ ତିର୍ତ୍ତୋଲ କଂଗ୍ରେସ କମିଟି ତରଫରୁ ଇଂ ହିମାଂଶୁ ଭୂଷଣ ମଲ୍ଲିକଙ୍କ ଆହ୍ୱାନରେ ପାଞ୍ଚ ଦଫା ଦାବିକୁ ନେଇ ଏକ ପ୍ରେସମିଟ୍ ଆୟୋଜନ କରାଯାଇଥିଲା, ଯାହାର ମୁଦ୍ଦା ଥିଲା ତିର୍ତ୍ତୋଲ ସାରଳା ସମବାୟ ସୂତାକଳକୁ ଋଣମୁକ୍ତ କରି କାର୍ଯ୍ୟକ୍ରମ କରାଇବା। ଅନ୍ୟମାନଙ୍କ ମଧ୍ୟରେ ଯୁବ କଂଗ୍ରେସ ସଭାପତି ବିଦ୍ୟୁତ ପୃଷ୍ଟି, ପିଏସ୍ ମେମ୍ବର ଦେବପ୍ରସାଦ ନାୟକ, ପ୍ରିୟବ୍ରତ ମିଶ୍ର, ପ୍ରତ୍ୟୁଷ ପରିଜା, ଆତତନ୍ନ ପଣ୍ଡା ଓ ଲଲାଟ କେଶରୀ ମହାପାତ୍ର ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋର ଧରିବ ବୋଲି ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଜଣାଇ ଦିଆଯାଇଥିଲା। ଜଗତସିଂହପୁର ଜିଲ୍ଲା ଏକ ଶିଳ୍ପ ସମୃଦ୍ଧି ଜିଲ୍ଲା ହୋଇଥିବାରୁ ବହୁ ବିଦେଶୀ ପୁଞ୍ଜିନିବେଶକାରୀ ଶିଳ୍ପ ସ୍ଥାପନ ପାଇଁ ମନୋଯୋଗୀ ହେଉଛନ୍ତି। ଏହି ଜିଲ୍ଲାରେ ସୂତାକଳ ଭଗ୍ନ ଅବସ୍ଥାରେ ଥିବାବେଳେ ଜିଲ୍ଲାର ଯୁବକମାନେ ସୁରଟ ଆଦି ସ୍ଥାନକୁ ଯାଇ ଦାଦନ ଖଟୁଛନ୍ତି। ସରକାର ବେରୋଜଗାରୀ ହଟାଇବାକୁ ଯୋଜନା ନ କରି ସମ୍ପତ୍ତି ନିଲାମ କରାଇବାକୁ ପ୍ରୋତ୍ସାହନ ଦେବା ଅତି ନିନ୍ଦନୀୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
କୁଜଙ୍ଗରୁ
ଦେଖିବାର ଅଛି, ଏହି ପ୍ରତିବାଦରେ ସରକାର କି ନିଷ୍ପତ୍ତି ନେଉଛନ୍ତି।
ଯେହେତୁ କଂଗ୍ରେସର ପୂର୍ବତନ ପ୍ରଥମ ଥିଲା ସାରା ସୂତା କଳକୁ
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।